ନବମ ଓ ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ଏସ୍ ଏସ୍ ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କ ଯେଉଁଠି ଚାରିଟା କ୍ଲବ୍ ରହିଛି, ସାହିତ୍ୟ ସୃଜନୀ, ଜିଜ୍ଞାସା, କ୍ରୀଡ଼ାଙ୍ଗନ ଆଉ କୌଶଳୀ। ତ ଆମ୍ଭେମାନେ ସାହିତ୍ୟ ସୃଜନୀର ଯେଉଁ ମୋ କଥା ଓ ମୋ କାହାଣୀ ଏ ବିଷୟରେ ପ୍ରଥମ ଭାଗ ଭିଡ଼ିଓ ଦେଖିଥିଲେ। ତ ଦ୍ୱିତୀୟ ଭାଗ ଭିଡ଼ିଓ ତୁମେମାନେ ଯଦି ଆଦୌ ସ୍କିପ୍ ନ କରି ଦେଖିଦେବ, ତାହେଲେ ତୁମମାନଙ୍କୁ ଆଉ କୌଣସି ବା କାହାର ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ମୁଁ ଆଶା କରିବି ଏ ଭିଡ଼ିଓରେ ତୁମେମାନେ ନିଶ୍ଚିତ ବହୁତ ଉପକୃତ ହେବ ଆଉ 100% ନମ୍ବର ପାଇପାରିବ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଦେଖ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି। ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ ନାହିଁ, କାହିଁକିନା ପରବର୍ତ୍ତୀ ସମୟରେ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମେମାନେ ତାର ନୋଟିଫିକେସନ୍ ପାଇପାରିବ। ଆଉ ଯଦି ତୁମେମାନେ ସବସ୍କ୍ରାଇବ୍ ନ କରିବ, ତାହେଲେ ପାଇପାରିବ ନାହିଁ। ଆଉ ଦ୍ୱିତୀୟ କଥା, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁନି, ଅନସବସ୍କ୍ରାଇବ୍ ମଧ୍ୟ କରିପାରିବ, କିଛି ଦୁଃଖ କରୁନି। କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋର ପରିଶ୍ରମ ବୃଥା ନ ଯିବା ପାଇଁ ତୁମେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବ। ଦେଖିଦେବା, ଦେଖିଦିଅ ସମସ୍ତେ କେମିତି ସବୁ ଚିତ୍ର କରାହେଇଛି। ମୋ କଥା ମୋ କାହାଣୀ, ସୁନ୍ଦର ଚିତ୍ର। ଗୋଟେ ବି ଚିତ୍ର ତୁମେମାନେ ଏଥିରୁ କାଟିପାରିବ ନାହିଁ। ଗୋଟେ ଗୋଟେ ସୁନ୍ଦର ଚିତ୍ର କରାହେଇଛି ମୋ କଥା ମୋ କାହାଣୀକୁ ନେଇକି। ତେଣୁ ଏଇ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଦେଖ। ତାର ପ୍ରଥମ ପେଜ୍ ଯେଉଁଟା ମୋ କଥା ମୋ କାହାଣୀ, କେତେ ସୁନ୍ଦର କରାହେଇଛି, ବହୁତ ସୁନ୍ଦର ହେଇଛି। ତେଣୁ ତୁମେମାନେ ତାକୁ ବହୁତ ଭଲ ଭାବରେ ଦେଖି ଦେଖି ଯାଅ। ମୋ କଥା ମୋ କାହାଣୀ ବହୁତ ସୁନ୍ଦର ଚିତ୍ର ହେଇଛି, ମୋ କଥା ମୋ କାହାଣୀ। ତାପରେ ବର୍ତ୍ତମାନ ଏଇ ଯେଉଁ ସୂଚୀପତ୍ର ରହିଛି, ବିଷୟ ଯାହା ତୁମେ ରଖିବ ସେଇ ଅନୁସାରେ ସୂଚୀପତ୍ର ଲେଖିବ। ସେଥିପାଇଁ ମୁଁ ଲେଖିନାହିଁ। ସୂଚୀପତ୍ରରେ ତୁମେ ମୁଁ ଦେଇଥିବା ବିଷୟ ଯଦି ଲେଖିବ, ତାହେଲେ ସୂଚୀପତ୍ର ଲେଖିପାରିବ। ଯଦି ତୁମେ ଅନ୍ୟ କିଛି କୌଣସି ବିଷୟ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ମଧ୍ୟ ସୂଚୀପତ୍ର ଲେଖିପାରିବ। ଏବେ ଦେଖିଦିଅ ମୋ ନିଜ କଥା। ତୁମେ ତୁମ ନିଜ କଥା ଲେଖିବ, କାହିଁକିନା ମୋ କଥା ମୋ କାହାଣୀ। ମୁଁ ଜଣେ ଛାତ୍ର, ମୋର ନାମ ସମା ମାଡ଼କାମୀ। ତୁମର ନାଁ ଯାହା ଥିବ ତାହା ଲେଖିବ। ମୋର ବୟସ 16 ବର୍ଷ, ମୁଁ ଦଶମ ଶ୍ରେଣୀରେ ପଢ଼େ। ତୁମେ ଯଦି ନବମ ଶ୍ରେଣୀରେ ପଢ଼ୁଥିବ, ନବମ ଶ୍ରେଣୀ ଲେଖିବ। ମୋର ବାପାଙ୍କ ନାଁ ମୁକା ମାଡ଼କାମୀ, ତୁମ ବାପାଙ୍କ ନାଁ ଲେଖିବ, ମାଆଙ୍କ ନାଁ ଲେଖିବ। ମୋର ବାପା ଜଣେ କୃଷକ ଅଟନ୍ତି। ମୋ ମା ଜଣେ ସୁଗୃହିଣୀ ବା ଗୃହିଣୀ ଅଟନ୍ତି। ସେ ଘରର ଓ ଆମ୍ଭମାନଙ୍କର ଯତ୍ନ ନିଅନ୍ତି। ଏଇଭଳି ଯାହା ଲେଖା ହେଇଛି, ତୁମେ ତାକୁ ଦେଖି ଦେଖି ଯାଅ, ଆରାମସେ ଲେଖିବ। ତାପରେ ବନ୍ଧୁତା ଉପରେ ଗୋଟେ କବିତା ଅଛି, ସେ କବିତାଟାକୁ ମଧ୍ୟ ତୁମେ ମାନେ ଲେଖିପାରିବ। ବହୁତ ସୁନ୍ଦର ଅକ୍ଷରରେ ଲେଖା ହେଇଛି। ତେଣୁ ତୁମେମାନେ ଆଦୌ ସ୍କିପ୍ କରନି, ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ସେଇ ଅନୁସାରେ ତୁମେମାନେ କରି କରି ଯାଅ। ତୁମମାନଙ୍କର କେହି ନମ୍ବର କାଟିପାରିବେ ନାହିଁ, 100% ନମ୍ବର ପାଇବ। ଆଉ ତୁମମାନଙ୍କୁ ଅନ୍ୟ କୌଣସି ବା କାହାର ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ, କାହିଁକିନା ଏ ଭିଡ଼ିଓକୁ ବହୁତ କଷ୍ଟ କରିକି ତୁମମାନଙ୍କ ପାଇଁ ପ୍ରସ୍ତୁତ କରାହେଇଛି। ଦେଖ, ସଚୋଟତା ଉପରେ ମଧ୍ୟ ଗୋଟେ ରହିଛି କାହାଣୀ, ସେ କାହାଣୀକୁ ମଧ୍ୟ ତୁମେମାନେ ଲେଖିବ। ତାପରେ ହଂସ ଏବଂ କଇଁଚ ଉପରେ ଗୋଟେ ସୁନ୍ଦର ଗପ ଅଛି। ଆଗରୁ ମଧ୍ୟ ଏ ଗପ ତୁମେମାନେ ପଢ଼ିଛ। ତାର ସୁନ୍ଦର ବଡ଼ ଚିତ୍ର ମଧ୍ୟ କରାହେଇଛି, ତାକୁ ତୁମେମାନେ କରିପାରିବ। ଗପଟିକୁ ମଧ୍ୟ ତୁମେମାନେ ଲେଖିପାରିବ ଏବଂ ନିଜ ନାଁ ମେନସନ୍ କରିପାରିବ। ଚତୁର କଇଁଚ ଉପରେ ଗୋଟେ ଗପ ଅଛି, ତାକୁ ତୁମେମାନେ ଲେଖିପାରିବ। ଏଇଭଳି ସୁନ୍ଦର ବର୍ଡ଼ର କରିକି ତା ଭିତରେ କାହାଣୀଟିକୁ ଲେଖିପାରିବ। ଯଦି ତୁମେମାନେ ଏଇଭଳି ସୁନ୍ଦର ଭିଡ଼ିଓ କରିବା ପାଇଁ ଚାହୁଁଛ ମୋ କଥା ମୋ କାହାଣୀ ଉପରେ, ତେବେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଦେଖ ଆଉ ଆଦୌ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ, କାହିଁକିନା ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ତୁମମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ଭିଡ଼ିଓ ନେଇକି ଆସିବା ପାଇଁ। ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଥରେ ତୁମେମାନେ ଦେଖିଦିଅ, ମୁଁ ଦେଖାଇ ଦେଉଛି। ପରିବେଶ ସୁରକ୍ଷା ଉପରେ ଏଇଟା ରହିଛି କାହାଣୀଟି। ଏ କାହାଣୀଟି ରହିଛି ଚତୁର କଇଁଚ ଉପରେ।
ଇଏ ରହିଛି ହଂସ ଏବଂ କଇଁଚ ଉପରେ। ଅକ୍ଷର ବହୁତ ସୁନ୍ଦର ଭାବରେ ଲେଖା ହେଇଛି, କାହିଁକିନା ତୁମକୁ ଯେମିତି ପଢ଼ିବା ପାଇଁ ଅସୁବିଧା ହେବ ନାହିଁ। ତୁମେମାନେ ଅନ୍ୟ ଭିଡ଼ିଓ ଦେଖୁଥିବ, ସେଥିରେ ଅକ୍ଷର ଭଲ ଦେଖାଯାଉନଥିବ, ପଢ଼ିପାରୁନଥିବ, କରିବା ପାଇଁ ତୁମକୁ ଅସୁବିଧା ହେଉଥିବ, କିନ୍ତୁ ଏଥିରେ ତୁମେ ବହୁତ ସୁନ୍ଦର ଭାବରେ ଦେଖିକି ଲେଖିପାରିବ। ଧର୍ମ ଅଛି ବୋଲି ଦୁନିଆ ଅଛି। ଏଠି ସୁନ୍ଦର ଗୀତଟିଏ ଅଛି, ହେ ମୋର ମାତୃଭୂମି, ତାକୁ ତୁମେମାନେ ଲେଖିବ। ଆଉ ଏଇ ଯେଉଁ ରହିଛି ମୋ କଥା ମୋ କାହାଣୀର ଶେଷରେ ଯେଉଁ ଶିକ୍ଷକ ତୁମମାନଙ୍କୁ ଗାଇଡ଼ କରୁଥିଲେ, ତାଙ୍କୁ ତୁମେମାନେ ଧନ୍ୟବାଦ ଦେଇକି ଏଇଟା ଶେଷ କରିବ। ତେଣୁ ସମାପ୍ତିରେ ତାଙ୍କୁ ଧନ୍ୟବାଦ ଦେବ ଏବଂ ଶେଷ କରିବ। ଯେଉଁ ଶିକ୍ଷକମାନେ ତୁମକୁ ଏଥିରେ ସହଯୋଗ କରିଛନ୍ତି ବା ତୁମର ଯେଉଁ ଗାଇଡ଼ ଟିଚର ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଇକି ଏଇଟା ସମାପ୍ତ କରିବ। ତେଣୁ ଆଶା କରିବି ନିଶ୍ଚିତ ଭାବରେ ତୁମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଦେଖ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର, ସେମାନେ ଉପକୃତ ହୁଅନ୍ତୁ, ତୁମେ ବି ଉପକୃତ ହୁଅ। ଆଉ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।